ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଅଣୁଜୀବ ଉପକାରୀ ଏବଂ ଅପକାରୀର ଥାର୍ଡ଼ ପାର୍ଟ ଭିଡ଼ିଓ ପଢ଼ିବୁ। ଯଦି ଆପଣମାନେ ପୂର୍ବ ଦୁଇଟି ପାର୍ଟ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ସେ ଦୁଇଟି ପାର୍ଟ ଭିଡ଼ିଓ ଦେଖିଦିଅନ୍ତୁ, ଯଦ୍ୱାରାକୁ ଆପଣଙ୍କୁ ଏଇ ଥାର୍ଡ଼ ପାର୍ଟ ଭିଡ଼ିଓ ପଢ଼ିବା ବା ବୁଝିବା ସମ୍ଭବ ହେବ। ଟୀକା। ଶିଶୁ ତଥା ପିଲାମାନଙ୍କୁ ଟୀକା ଦିଆଯାଏ କାହିଁକି? ଏହି ପଦ୍ଧତି ଅନୁଯାୟୀ ଯେତେବେଳେ କୌଣସି ରୋଗକାରକ ଅଣୁଜୀବ ଶରୀର ମଧ୍ୟକୁ ପ୍ରବେଶ କରନ୍ତି, ସେଗୁଡ଼ିକୁ ପ୍ରତିରୋଧ କରିବା ପାଇଁ ଶରୀର ଭିତରେ ପ୍ରତିପିଣ୍ଡ ଉତ୍ପନ୍ନ ହୋଇଥାଏ। କ'ଣ ହେଲା ନା ଟୀକାକରଣ ପଦ୍ଧତି। ଏଇ ଯେଉଁ ଟୀକାଟା ଦିଆଗଲା, ଟୀକା ଦେବା ଫଳରେ ଏମାନେ କ'ଣ ହେଲା ନା କୌଣସି ରୋଗକାରକ ଅଣୁ ଯେତେବେଳେ ଆମ ଶରୀର ମଧ୍ୟକୁ ଟୀକା ନେଲା ପରେ ପ୍ରବେଶ କରେ, ତ ସେଇ ଟୀକା ନେଲା ପରେ ଯେଉଁ ପ୍ରତିପିଣ୍ଡ ଉତ୍ପନ୍ନ ହୋଇଥାଏ, ସେଇ ପ୍ରତିପିଣ୍ଡ ରୋଗକାରକ ଅଣୁଜୀବକୁ ଆମକୁ ରକ୍ଷା କରିଥାଏ। ତେଣୁ କ'ଣ ହେଲା ତ ଏହି ପଦ୍ଧତି ଅନୁଯାୟୀ ଯେତେବେଳେ କୌଣସି ରୋଗକାରକ ଅଣୁଜୀବ ଶରୀର ମଧ୍ୟକୁ ପ୍ରବେଶ କରନ୍ତି, ସେଗୁଡ଼ିକ ପ୍ରତିରୋଧ କରିବା ପାଇଁ ଶରୀର ଭିତରେ ପ୍ରତିପିଣ୍ଡ ବା ଆଣ୍ଟିବଡି ଉତ୍ପନ୍ନ ହୋଇଥାଏ। ଯଦି ପୁନର୍ବାର ରୋଗକାରୀ ଅଣୁଜୀବ ପ୍ରବେଶ କରନ୍ତି, ଏଗୁଡ଼ିକ ପ୍ରତିରୋଧ କିପରି ହୋଇପାରିବ ଶରୀର ତାହା ଜାଣିପାରିଥାଏ। ତେଣୁ ଯଦି ମୃତ କିମ୍ବା ଦୁର୍ବଳ ଅଣୁଜୀବକୁ ଶରୀର ମଧ୍ୟକୁ ପ୍ରବେଶ କରିବାକୁ ଦିଆଯାଏ, ତେବେ ଏହାଦ୍ୱାରା ଶରୀର ମଧ୍ୟରେ ଉପଯୁକ୍ତ ପ୍ରତିପିଣ୍ଡ ଉତ୍ପନ୍ନ ହୋଇ ଭବିଷ୍ୟତରେ ଅଣୁଜୀବକୁ ପ୍ରତିରୋଧ କରାଯାଇପାରିଥାଏ ଏବଂ ମରାଯାଇ ପାରିଥାଏ। କ'ଣ ହେଲା ନା ଏଇ ଯେଉଁ ଟୀକାକରଣ ପଦ୍ଧତିରେ ମୃତ ଅଣୁଜୀବ ଗୁଡ଼ିକୁ, ସେଇ ମୃତ କ୍ଷତିକାରୀ ଅଣୁଜୀବ ଗୁଡ଼ିକୁ କିମ୍ବା ସେଇ କ୍ଷତିକାରୀ ଅଣୁଜୀବ ଗୁଡ଼ିକୁ ର କ୍ଷତିକାରୀ ଗୁଣକୁ ନଷ୍ଟ କରି ତାକୁ ଦୁର୍ବଳ କରିଦିଆଯାଇ ଆମ ଶରୀର ମଧ୍ୟକୁ ପ୍ରବେଶ କରିଦିଆଯାଇଥାଏ। ତ ଏହି ଯେଉଁ ଦୁର୍ବଳ ଅଣୁଜୀବ ବା ମୃତ ଅଣୁଜୀବ ଗୁଡ଼ିକ ଶରୀରରେ ପ୍ରବେଶ କଲେ ତାଙ୍କ ପ୍ରତି ଆମ ଶରୀରରେ ପ୍ରତିପିଣ୍ଡ ଉତ୍ପନ୍ନ ହୋଇଥାଏ। ତ ସେଇ ଯେଉଁ ପ୍ରତିପିଣ୍ଡ ଉତ୍ପନ୍ନ ହେଲା, ସେଗୁଡ଼ିକ କ'ଣ କରିବେ ନା ଅଣୁଜୀବ ଗୁଡ଼ିକୁ ପ୍ରତିରୋଧ କରିବେ ଏବଂ ସେ ଅଣୁଜୀବ ଗୁଡ଼ିକୁ ସେମାନେ ମାରିଦେବେ। ଏହି ପ୍ରତିପିଣ୍ଡ ଆମ ଶରୀର ମଧ୍ୟରେ ରହିଥାଏ ଏବଂ ଆମକୁ ରୋଗକାରୀ ଅଣୁଜୀବ ଦାଉରୁ ରକ୍ଷା କରିଥାଏ। ତାମାନେ ହେଲା କ'ଣ ନା ଯେତେବେଳେ ଟୀକା ନେଲେ ସେତେବେଳେ ଆମେ କ୍ଷତିକାରୀ ଅଣୁଜୀବ ଦ୍ୱାରା କୌଣସି ତା ଆଗରୁ କ୍ଷତିକାରୀ ଅଣୁଜୀବ ଦ୍ୱାରା କିଛି ମାନେ ପ୍ରଭାବିତ ହେଇନେ। ତ ଟୀକା ନେଲେ, ଟୀକାରେ ଦୁର୍ବଳ କିମ୍ବା ମୃତ ଅଣୁଜୀବ ଗୁଡ଼ିକ ଗଲେ, ଯଦ୍ୱାରା ତାଙ୍କ ପ୍ରତିରୋଧ କରିବା ପାଇଁ ଆମ ଶରୀରରେ ପ୍ରତିପିଣ୍ଡ ଉତ୍ପନ୍ନ ହୋଇକି ରହିଲା। ତ ଯେତେବେଳେ ଭବିଷ୍ୟତରେ କୌଣସି ଗୋଟିଏ ଅପକାରୀ ଅଣୁଜୀବ ପ୍ରବେଶ କରିଲା, ତ ସେଇ ଅପକାରୀ ଅଣୁଜୀବ ପ୍ରତିରୋଧ କରିବା ପାଇଁ ଆଗରୁ ଆମ ଶରୀରରେ ଟୀକା ନେଲା ବେଳେ ପ୍ରତିପିଣ୍ଡ ଉତ୍ପନ୍ନ ହୋଇଯାଇଛି। ତ ସେହି ପ୍ରତିପିଣ୍ଡ ଗୁଡ଼ିକ ସେଇ ଅପକାରୀ ଅଣୁଜୀବ ଗୁଡ଼ିକ ମାରି ଦେଇଥାନ୍ତି ଏବଂ ଯେଉଁଫଳରେ କି ଆମ ଶରୀରକୁ ସୁରକ୍ଷା ମିଳିଥାଏ। ଟୀକା ଆମ ଶରୀରରେ ଏହି କାମ ହିଁ କରିଥାଏ। ଟୀକା ନେବା ଫଳରେ ହଇଜା, ଯକ୍ଷ୍ମା ବା ଟିବି, ବସନ୍ତ ବା ହାଡ଼ଫୁଟି, ହେପାଟାଇଟିସ୍ ଭଳି ଅନେକ ମାରାତ୍ମକ ରୋଗର ନିରାକରଣ କରାଯାଇପାରୁଛି। ତେଣୁ ଏଠି ଗୋଟେ ଆସିପାରିବ କ୍ୱେଶ୍ଚେନ୍ ଯେ ଟୀକାକରଣ ପଦ୍ଧତି କ'ଣ, ଟୀକାକରଣ ପଦ୍ଧତି ଦ୍ୱାରା କ'ଣ କରାଯାଉଛି ଏବଂ କେଉଁ କେଉଁ ରୋଗର ନିରାକରଣ ଟୀକାକରଣ ପଦ୍ଧତି ଦ୍ୱାରା ହେଇପାରୁଛି। ତ ଗୋଟେ 2 ମାର୍କିଆ କ୍ୱେଶ୍ଚେନ୍ ବି ଆସିପାରେ, ଚାରୋଟି ରୋଗର ନାମ ଲେଖ ଯେଉଁ ରୋଗ ଗୁଡ଼ିକୁ କି ଟୀକାକରଣ ଦ୍ୱାରା ନିରାକରଣ କରାଯାଇପାରିଛି। କ'ଣ କ'ଣ ନା ହଇଜା, ଯକ୍ଷ୍ମା, ବସନ୍ତ ଏବଂ ହେପାଟାଇଟିସ୍। ତ ପ୍ରତିଟି ବହିକୁ ପଢ଼ିଲା ବେଳେ କ୍ୱେଶ୍ଚେନ୍ ୱାଇଜ୍ ଯଦି ଏମିତି ପଢ଼ି ପଢ଼ି ଅଣ୍ଡରଲାଇନିଂ କରି କରି ପଢ଼ି ପଢ଼ି ଚାଲିବେ, ତାହେଲେ ସମସ୍ତ କ୍ୱେଶ୍ଚେନ୍ ଆପଣଙ୍କର ଆରାମସେ ଯାହା ବି ପରୀକ୍ଷାରେ ପଡ଼ିବ ଆରାମସେ ଆନ୍ସର୍ ଦେଇପାରିବେ। 1798 ଖ୍ରୀଷ୍ଟାବ୍ଦରେ ଏଡ଼ୱାର୍ଡ଼ ଜେନର ବସନ୍ତ ରୋଗର ନିରାକରଣ ପାଇଁ ଟୀକା ଉଦ୍ଭାବନ କରିଥିଲେ। କ'ଣ ହେଲା ନା 1798 ଖ୍ରୀଷ୍ଟାବ୍ଦରେ ଏଡ଼ୱାର୍ଡ଼ ଜେନର ବସନ୍ତ ରୋଗର ନିରାକରଣ ପାଇଁ ଟୀକା ଉଦ୍ଭାବନ କରିଥିଲେ। ବିଭିନ୍ନ ରୋଗର ଆକ୍ରମଣରୁ ରକ୍ଷା ପାଇବା ପାଇଁ ପିଲାବେଳେ ଆମେ ନିଶ୍ଚିତ ଭାବେ ଟୀକା ନେଇଥାଉ। ସବୁ ପିଲାଙ୍କୁ ଟୀକା ଦେବା ନିହାତି ଆବଶ୍ୟକ ଅଟେ। ଡାକ୍ତରଖାନାମାନଙ୍କରେ ଆବଶ୍ୟକ ଟୀକା ମିଳିଥାଏ। ପୋଲିଓ ରୋଗରୁ ପିଲାମାନଙ୍କୁ ରକ୍ଷା କରିବା ପାଇଁ ଆମେ ଦୂରଦର୍ଶନ ଏବଂ ସମ୍ବାଦପତ୍ରମାନଙ୍କରେ ପଲ୍ସ ପୋଲିଓ କାର୍ଯ୍ୟକ୍ରମର ସୂଚନା ପାଇଥାଉ। ଶିଶୁମାନଙ୍କୁ ଦିଆଯାଉଥିବା ପୋଲିଓ ବୁନ୍ଦା ପ୍ରକୃତରେ ଏହି ରୋଗର ନିରାକରଣ ପାଇଁ ଏକ ଟୀକା ଅଟେ। ତେଣୁ ପ୍ରଶ୍ନ ଆସିବ, ପୋଲିଓ ରୋଗରୁ ରକ୍ଷା କରିବା ପାଇଁ କେଉଁ କାର୍ଯ୍ୟକ୍ରମ ସମ୍ବାଦପତ୍ର ଏବଂ ଦୂରଦର୍ଶନ ମାଧ୍ୟମରେ ଲୋକଙ୍କ ନିକଟରେ ପହଞ୍ଚାଯାଉଛି ନା ପଲ୍ସ ପୋଲିଓ କାର୍ଯ୍ୟକ୍ରମ। ଏବଂ ଶିଶୁମାନଙ୍କୁ ପୋଲିଓ ରୋଗରୁ ରକ୍ଷା କରିବା ପାଇଁ କ'ଣ ଦିଆହେଉଛି? ପୋଲିଓ ବୁନ୍ଦା ଦିଆଯାଇଥାଏ। ମଣିଷ ତଥା ପଶୁପକ୍ଷୀମାନଙ୍କୁ ରୋଗର ଆକ୍ରମଣରୁ ରକ୍ଷା କରିବା ପାଇଁ ଆଜିକାଲି ବହୁ ପରିମାଣରେ ଟୀକା ପ୍ରସ୍ତୁତ କରାଗଲାଣି।
ମୃତ୍ତିକାର ଉର୍ବରତା ବୃଦ୍ଧି। ତ ଆମେ ଯେଉଁ ପଢ଼ିଥିଲେ ଅଣୁଜୀବଙ୍କର ଆମ ସହିତ ସମ୍ପର୍କରେ, ସେ ଶିଳ୍ପଭିତ୍ତିକ ବ୍ୟବହାର କଲା, ଦହି ପାଉଁରୁଟି ପ୍ରସ୍ତୁତ କଲା, ଔଷଧ ବ୍ୟବହାର କଲା। ଔଷଧ ବ୍ୟବହାରରେ ଗୋଟେ ରହିଲା ଜୀବଘ୍ନ ପ୍ରସ୍ତୁତ, ଆଉ ରହିଲା ଟୀକା ପ୍ରସ୍ତୁତ। ଆଉ ଗୋଟେ ପଢ଼ିଥିଲେ ଯେ ମୃତ୍ତିକାର ଉର୍ବରତା ବୃଦ୍ଧି କରୁଛି ନା, ସେଇଟା ସେ କିପରି କରୁଛି ନା, ମାଟିରେ ଯବକ୍ଷାରଜାନ ପରିମାଣ ଅଧିକ କରାଇ ଏହାର ଉର୍ବରତା ବୃଦ୍ଧି କରିବା ପାଇଁ କେତେକ ବୀଜାଣୁ ଓ ନୀଳହରିତ ଶୈବାଳ ଭଳି ଅଣୁଜୀବ ନିୟୋଜିତ ହୋଇଥାନ୍ତି। ତ ନୀଳହରିତ ଶୈବାଳ ଚିତ୍ର ଦେଖିପାରୁଥିବେ, 2.7ରେ ଦେଖେଇଛି ଯବକ୍ଷାରଜାନ ବିବନ୍ଧନ କରୁଥିବା ନୀଳହରିତ ଶୈବାଳ କିପରି ଭାବରେ ଦେଖାଯାଉଛି। ତ କ'ଣ ହେଲା ନା, ସେ ଯେଉଁ ମାଟିରେ ଯେଉଁ ଯବକ୍ଷାରଜାନକୁ ବିବନ୍ଧନ କରିକି ରଖୁଛନ୍ତି, ସେଇ ଯେଉଁ ଅଣୁଜୀବ କିଏ କିଏ ହେଲେ ନା, କିଛି ବୀଜାଣୁ ଅଛନ୍ତି ଆଉ କିଛି ନୀଳହରିତ ଶୈବାଳ ଅଛନ୍ତି। ଏଗୁଡ଼ିକ ବାୟୁମଣ୍ଡଳରୁ ଯବକ୍ଷାରଜାନ ସଂଗ୍ରହ ଓ ବିବନ୍ଧନ କରି ମୃତ୍ତିକାର ଉର୍ବରତାକୁ ବଢ଼ାଇଥାନ୍ତି। ଏହି ଅଣୁଜୀବ ଗୁଡ଼ିକୁ ଜୈବିକ ଯବକ୍ଷାରଜାନ ବିବନ୍ଧକ ବୋଲି କୁହାଯାଇଥାଏ, କାରଣ ଏଗୁଡ଼ିକ ଜୀବ ଅଟନ୍ତି ଏବଂ ଜୈବିକ ଉପାୟରେ ଏମାନେ ଯବକ୍ଷାରଜାନକୁ ମାଟିରେ ବିବନ୍ଧନ କରି ରଖୁଛନ୍ତି। ସେଥିପାଇଁ ଏଗୁଡ଼ିକୁ କ'ଣ କୁହାହେଉଛି ନା ଜୈବିକ ଯବକ୍ଷାରଜାନ ବିବନ୍ଧକ। ତ ଜୈବିକ ଯବକ୍ଷାରଜାନ ବିବନ୍ଧକର ଦୁଇଟି ଉଦାହରଣ ଦିଅ। କିଏ କିଏ ହେବେ ନା ବୀଜାଣୁ ଏବଂ ନୀଳହରିତ ଶୈବାଳ। ତ ନୀଳହରିତ ଶୈବାଳ ଚିତ୍ର ଦେଖିପାରୁଥିବେ ଆପଣମାନେ। ତାପରେ ରହିଲା ପରିବେଶ ସୁରକ୍ଷା। ପରିବେଶ ସୁରକ୍ଷା କିପରି ଭାବରେ କରୁଛନ୍ତି ଅଣୁଜୀବମାନେ? ଅଣୁଜୀବମାନେ ପ୍ରାଣୀ ଏବଂ ଉଦ୍ଭିଦମାନଙ୍କର ବର୍ଜ୍ୟବସ୍ତୁ, ମଳ ମୂତ୍ର ଯାହା ବି କିଛି ବାହାରିଲା, ଅଳିଆ ଆବର୍ଜନା, ପଚାସଢ଼ା ପଦାର୍ଥ ଇତ୍ୟାଦିକୁ ଅପଘଟନ କରେଇକି ସରଳ ପଦାର୍ଥରେ ପରିଣତ କରି ମୃତ୍ତିକାରେ ମିଶାଇ ଦିଅନ୍ତି। ତ ଏଇ ଯେଉଁ ସରଳ ଉପାଦାନ ଗୁଡ଼ିକ ମୃତ୍ତିକାରେ ମିଶିଲା, ସେଗୁଡ଼ିକ କ'ଣ କରେ ନା ସେଗୁଡ଼ିକ ଉଦ୍ଭିଦମାନଙ୍କର ବୃଦ୍ଧିରେ ସାହାଯ୍ୟ କରିଥାଏ। ବହୁ ପରିମାଣରେ ମୃତ ଉଦ୍ଭିଦ ଓ ପଶୁପକ୍ଷୀ ତଥା ଏମାନଙ୍କର ମଳମୂତ୍ର ଏବଂ ମାଟିରେ ଜମି ରହିଥିବା ସମସ୍ତ ଜୈବିକ ଅଳିଆର ଅପଘଟନ ଅଣୁଜୀବମାନଙ୍କ ଦ୍ୱାରା ହେବା ଫଳରେ ପରିବେଶ ପ୍ରଦୂଷଣ ମୁକ୍ତ ରହିଥାଏ। କାରଣ ଯଦି ଏଇସବୁ ଜିନିଷ ଗୁଡ଼ିକ ଜମି ରହିବ, ସେଇ ମଳମୂତ୍ରରୁ ବିଭିନ୍ନ ପ୍ରକାର ରୋଗକାରୀ ଅଣୁଜୀବ ଗୁଡ଼ିକ ଆସି ଆମକୁ ଆମାଶୟ ହେବ, ଆମକୁ ବିଭିନ୍ନ ପ୍ରକାର ପେଟଜନିତ ରୋଗ ହେବ ଏବଂ ବିଭିନ୍ନ ପ୍ରକାର ଶ୍ୱାସ ରୋଗ ବି ହେବ। ତ ଏଇସବୁ ଜିନିଷରୁ ରକ୍ଷା କରିବା ପାଇଁ ସେଇସବୁ ଜିନିଷ ଜମି ରହିଲେ ଆମକୁ ସବୁ ରୋଗ ସୃଷ୍ଟି ହେବ। କିନ୍ତୁ ଅଣୁଜୀବ ଗୁଡ଼ିକ ସେସବୁ ଜିନିଷକୁ ପଚା ସଢ଼ା କରି ତାକୁ ସରଳ ଉପାଦାନରେ ପରିଣତ କରି ମାଟିରେ ମିଶାଇ ଦିଅନ୍ତି। ଫଳରେ ଆମ ପରିବେଶ ପ୍ରଦୂଷଣ ମୁକ୍ତ ରହେ ଏବଂ ଆମକୁ କୌଣସି ରୋଗ ହୋଇନଥାଏ। ତୁମ ପାଇଁ କାମ 2.4, ଦୁଇଟି କୁଣ୍ଡ ନିଅ ଏବଂ ତାକୁ ଏ ଓ ବି ଚିହ୍ନିତ କର। ପ୍ରତ୍ୟେକ କୁଣ୍ଡର ଅଧା ପର୍ଯ୍ୟନ୍ତ ମାଟି ଭରିଦିଅ। ଏ ଚିହ୍ନିତ କୁଣ୍ଡରେ ମୃତ ଉଦ୍ଭିଦ, କାଠିକୁଟା, ଅଳିଆ ପକାଇବ। ବି ଚିହ୍ନିତ କୁଣ୍ଡରେ ପଲିଥିନ୍ ଥଳି, ଖାଲି କାଚ ବୋତଲ ଏବଂ ଭଙ୍ଗା ପ୍ଲାଷ୍ଟିକ୍ ଇତ୍ୟାଦି ଖେଳନା ପକାଇବ। କୁଣ୍ଡ ଦୁଇଟିକୁ ବାହାରେ ରଖିଦିଅ ଏବଂ ଦୁଇଟି ଯାକ କୁଣ୍ଡରେ 3ରୁ 4 ସପ୍ତାହ ପରେ କି ପରିବର୍ତ୍ତନ ହେଉଛି ଦେଖ। ତାମାନେ ଗୋଟିଏ କୁଣ୍ଡରେ, ଏ ଚିହ୍ନିତ କୁଣ୍ଡରେ ଆମେ ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ ପକାଇଛେ, ଆଉ ଗୋଟେ କୁଣ୍ଡରେ ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ ପକାଇଛେ। ତ ସେ କ'ଣ ହେବ? 3ରୁ 4 ସପ୍ତାହ ପରେ ଆମେ ଦେଖିବା, ଏ ଚିହ୍ନିତ କୁଣ୍ଡରେ ଅଳିଆ ଆବର୍ଜନାର ଅପଘଟନ ହୋଇଯାଇଅଛି। ଅଣୁଜୀବମାନଙ୍କ ଦ୍ୱାରା ଏହା ସରଳୀକୃତ ହୋଇ ମାଟିରେ ମିଶି ଯାଇଥିବ କିନ୍ତୁ ଏବଂ ଏହା ଅନ୍ୟ ଗଛର ବୃଦ୍ଧିରେ ମଧ୍ୟ ସହାୟକ ହୋଇଥିବ। ତେଣୁ ଯଦି ବି କିଛି ଗୋଟେ ଗଛ କି ମଞ୍ଜିଟେ ସେଠି ପଡ଼ିଥିବ, ସେ ଗଛଟି ବି ଟିକେ ବଡ଼ ହୋଇଥିବ, କାରଣ ସରଳ ପଦାର୍ଥ ଗୁଡ଼ିକ ମାଟିରେ ମିଶିଛି ଏବଂ ଉଦ୍ଭିଦ ତାକୁ ଚେର ଦ୍ୱାରା ଗ୍ରହଣ କରିକି ବଢ଼େଇଥିବ। କିନ୍ତୁ ବି ଚିହ୍ନିତ କୁଣ୍ଡରେ ଥିବା ପଦାର୍ଥ ଗୁଡ଼ିକୁ ଅଣୁଜୀବ ଅପଘଟନ କରିପାରିନଥିବାରୁ ଏଥିରେ କିଛି ପରିବର୍ତ୍ତନ ଦେଖାଯାଇ ନାହିଁ। ଏଗୁଡ଼ିକ ସେହିପରି ଭାବରେ ସେମ୍ ସେଇ ଅବସ୍ଥାରେ ପଡ଼ିକି ରହିଛି। ସେଥିପାଇଁ ଆମେ ପଲିଥିନ୍, ଖାଲି କାଚ ବୋତଲ, ଭଙ୍ଗା ପ୍ଲାଷ୍ଟିକ୍ ଇତ୍ୟାଦିକୁ ବାହାରେ ଫିଙ୍ଗିବା ନାହିଁ। ତାକୁ ଯେଉଁ କବାଡ଼ିବାଲା ଆସୁଛନ୍ତି ତାଙ୍କୁ ଦେଇଦେଲେ ସେମାନେ ପୁନଃ ବ୍ୟବହାର ଯୋଗ୍ୟକ୍ଷମ କରିବା ପାଇଁ ବିଭିନ୍ନ କମ୍ପାନୀକୁ ନେଇ ଦେଇଦେବେ ଏବଂ ସେମାନେ ପୁନଃ ବ୍ୟବହାରକ୍ଷମ କରିପାରିବେ। ସେଥିପାଇଁ ଜୈବ ଅବକ୍ଷୟ ଅଯୋଗ୍ୟକୁ ଆମେ ଏଣେ ତେଣେ ନ ଫୋପାଡ଼ି ଡଷ୍ଟବିନ୍ରେ ଫୋପାଡ଼ିବା ଏବଂ ସେଇ ଡଷ୍ଟବିନ୍ରୁ ସବୁ ଜିନିଷ ଗୁଡ଼ିକୁ ଏକତ୍ରିତ କରି ସେ କବାଡ଼ିବାଲାକୁ ଦେବା। ତ ଏଠୁ ଜାଣିପାରିଲେ ଅଣୁଜୀବମାନେ କିପରି ଭାବରେ ଆମର ସମସ୍ତ ଉପକାର କରୁଛନ୍ତି। ତ ନେକ୍ସଟ ପାର୍ଟ ଭିଡ଼ିଓରେ ଆମେ କେଉଁଠୁ ଆରମ୍ଭ କରିବା ନା ଅପକାରୀ ଅଣୁଜୀବମାନେ ସେମାନେ ସବୁ କ'ଣ କରୁଛନ୍ତି, ସେଇ ଭିଡ଼ିଓଟି ଆମେ ପଢ଼ିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ଗୋଟିଏ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯଦ୍ୱାରା ଭିଡ଼ିଓ ଅପଲୋଡ଼ ହେଲେ ହିଁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଧନ୍ୟବାଦ।